ମହାନ ପରମେଶ୍ୱର ଅଟନ୍ତି। ଯେ ପ୍ରଭୁଙ୍କୁ ବିଶ୍ୱାସ କରିବ, ସେ କେବେ ବି ଲଜ୍ଜିତ ହେବ ନାହିଁ। ତେବେ ଆଜିର ସନ୍ଧ୍ୟାରେ ଆସନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ପବିତ୍ର ଶାସ୍ତ୍ରର ଗୋଟିଏ ଅଂଶ ପାଠ କରିବା ଏବଂ ଧ୍ୟାନକୁ ଆଗକୁ ନେବା। ଲୂକ ଲିଖିତ ସୁସମାଚାର 17 ପର୍ବ, ଲୂକ ଲିଖିତ ସୁସମାଚାର 17 ପର୍ବ, ତାର 26, 27 ପାଠ କରିବା।
ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟପୁତ୍ରଙ୍କ ସମୟରେ ମଧ୍ୟ ସେ ପ୍ରକାର ଘଟିବ। ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା।
ଆମେନ୍, ହାଲେଲୁୟା। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ବଡ଼ ଆଶ୍ଚର୍ଯ୍ୟ କଥା। ପରମେଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି, ଆଉ ସେ ବିନାଶକର୍ତ୍ତା ମଧ୍ୟ ଅଟନ୍ତି। ବୁଝିପାରିଲେ? ଈଶ୍ୱର କେବଳ ସୃଷ୍ଟି କରନ୍ତି, ପରିତ୍ରାଣ କରନ୍ତି, ରକ୍ଷା କରନ୍ତି ତାହା ନୁହେଁ, ସେ ବିନାଶ ମଧ୍ୟ କରନ୍ତି। ତାର ପ୍ରମାଣ ସେ ଆଗରୁ ଦେଇ ସାରିଛନ୍ତି। ବଡ଼ ଆଶ୍ଚର୍ଯ୍ୟର ବିଷୟ ଆଜ୍ଞା, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ସେଇ ପ୍ରକାର ଘଟିବ। ଅର୍ଥାତ୍ ଆଜିକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ତାହାଙ୍କର ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ସମୟର ଭାବବାଣୀ ଅଟେ। ସେ ତାହାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି ଆଗାମୀ ଦିନର ଘଟଣା କଣ କଣ ଘଟିବ। ନୋହଙ୍କ ସମୟରେ ଯେମିତି ଘଟିଥିଲା, ଭବିଷ୍ୟତରେ ଦିନେ ସେମିତି ଘଟିବ। ହାଲେଲୁୟା। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନୋହଙ୍କ ସମୟରେ ଯାହା ଘଟିଥିଲା, ବର୍ତ୍ତମାନ ସେ ପ୍ରକାର ଘଟିବାକୁ ଯାଉଅଛି। ଆଉ ତାର ଗୋଟେ ଝଲକ 2 ବର୍ଷ ତଳୁ ଆମେ ଦେଖିପାରିଛୁ। 2020 ମସିହାରେ ଯେଉଁମାନେ ଜ୍ଞାନୀମାନେ, ସେମାନେ ବୁଝିପାରିବେ, ନୋହଙ୍କ ସମୟରେ ଯେମିତି ହେଇଥିଲା, ତାର ଗୋଟେ ଝଲକ 2020ରୁ ଆରମ୍ଭ ହେଲା। 2020ରେ କଣ ପାଇଁ ଆମେ 2020-21 ମନେ ରଖିବା ବୋଲି କହିଲେ, ଗୋଟିଏ ଶବ୍ଦ ହଉଛି ଲକଡାଉନ, ସଟଡାଉନ। ବୁଝିପାରିଲେ? ଲକଡାଉନ ଓ ସଟଡାଉନ ହଉଛି 2020-21 ମସିହାର ସ୍ମରଣୀୟ ଘଟଣା। କଣ କାହିଁକି ସ୍ମରଣ କରିବା ସେତେବେଳେ? କାରଣ ସେତେବେଳେ ମଣିଷମାନଙ୍କୁ ନିଜ ଘରୁ ବାହାରକୁ ପାଦେ କାଢିବା ପାଇଁ ଅନୁମତି ନଥିଲା। ଖାଲି ଓଡ଼ିଶାରେ ନାହିଁ, ଭାରତରେ ନାହିଁ, ପୃଥିବୀର ସବୁଆଡେ ସେମିତି ଘଟଣା ଘଟିଗଲା। ହଁ କି ନାହିଁ? ସମଗ୍ର ପୃଥିବୀ ଯେତେ ମନୁଷ୍ୟ ନିଜ ନିଜ ଘର ଭିତରେ ବନ୍ଦ ହେଇକି ରହିଲେ, ଲକଡାଉନ ସଟଡାଉନ ହେଇକି ରହିଲେ। ଆଉ ଏଇଟା ପୃଥିବୀରେ ଦ୍ୱିତୀୟ ଥର ହେଲା। କେତେ ଥର ହେଲା? ଦ୍ୱିତୀୟ ଥର ହେଲା। ପ୍ରଥମରେ କେବେ ହେଇଥିଲା? କେବେ ହେଇଥିଲା? ନୋହଙ୍କ ସମୟରେ ହେଇଥିଲା। କେତେ ଜଣ ଲୋକ ବନ୍ଦ ହେଇକି ଥିଲେ? ମାତ୍ର 8 ଜଣ ବନ୍ଦ ହେଇକି ଥିଲେ। ସେଟା ବଡ ଲକଡାଉନ ନଥିଲା, କିନ୍ତୁ ସେଇଟା ବିଶ୍ୱବ୍ୟାପୀ ଲକଡାଉନ ବୋଲି କୁହାଯିବ। କାହିଁକି? ସେତେବେଳେ ବିଶ୍ୱ ପୃଥିବୀ ବୋଲି କହିଲେ ମାତ୍ର 8 ଜଣଙ୍କୁ ବୁଝାଉଥିଲା। ନୋହ, ତାଙ୍କ ସ୍ତ୍ରୀ, ତାଙ୍କ 3 ପୁଅ, 3 ବୋହୂ, ଏତିକି ଲୋକଙ୍କୁ ପ୍ରଭୁ ବାହାର ଆଡୁ ତାଲା ପକେଇଦେଲେ, ଭିତର ଆଡେ ନାହିଁ। ବାହାର ଆଡୁ ତାଲା ପକେଇଦେଲେ, ଲକଡାଉନ କରିଦେଲେ। କହିଲେ ଭିତରେ ରହିବ, 150 ଦିନ ରହିବ। 150 ଦିନ ବୋଲି କହିଲେ କେତେ? 6 ମାସ। 6 ମାସ କି? ହଁ, 5 ମାସ ନାଇଁ କି? 150 ଦିନ ଭିତରେ ରହିଗଲେ ସେମାନେ। 150 ଦିନ ପରେ ସେ ଜାହାଜ ଆରାରଟ ପର୍ବତରେ ଲାଗିଲା, ଜଳସ୍ତର କମିଲା। ତାର ଅନେକ ଦିନ ପରେ ସେମାନେ ଓହ୍ଲେଇଲେ। ଜାହାଜକୁ ସେଠି ଏକା ଛାଡ଼ିଦେଲେ। ପାଣି ନଥିଲା, ଜାହାଜ ଚାଲିବ? ପର୍ବତ ଉପରେ ଜାହାଜ ଚାଲିବ?
ସେ ଜାହାଜ ଆଜ୍ଞା ପର୍ବତ ଉପରେ ପଡି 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 ରହିଲା। ଏବେ ହଜାର ହଜାର ବର୍ଷ ପରେ ଏବେ ନୋହଙ୍କର ଜାହାଜକୁ ଲୋକମାନେ ଡିସ୍କଭର କଲେ, ଆଉ ଥରେ ଆବିଷ୍କାର କଲେ, କଣଟା ଏଟା ଏମିତି ହେଇକି ଅଛି ବୋଲି କହିଲେ। ସେଟା ଆଉ ଜାହାଜ ହେଇକିରି ନାହିଁ, ତାର ଉପରେ ପୁରା ପଥର ଜମି ଯାଇଛି। ସେ ପଥରକୁ ମାପିକି ଦେଖିଲା ବେଳକୁ ଜାହାଜର ଯେତେ ଲମ୍ବା ଚଉଡ଼ା ଉଚ୍ଚତା ଦୈର୍ଘ୍ୟ ଯାହା ଥିଲା ସବୁ ସେଥିରେ ମିଶୁଛି। ଆଉ ଆରାରତ ପର୍ବତ, ଯୋଉଟା କି ବର୍ତ୍ତମାନ ଟର୍କି, ପ୍ରେଜେଣ୍ଟ ଟର୍କି, ତୁର୍କୀ ଦେଶରେ ସେଇ ପାହାଡ ଅଛି। କେତେ ସତ୍ୟ ଅଟେ? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ସେ ପ୍ରକାର ଘଟିବ। ତେବେ ୟାର ପ୍ରକୃତ ଅର୍ଥ ଲକଡାଉନ ହିଁ ନୁହେଁ। ଲକଡାଉନଟା ଏଠି ମୂଳ ବିଷୟ ନୁହେଁ। ଏଠି ଲକଡାଉନକୁ ମୁଖ୍ୟ କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ ନାହିଁ। ଲକଡାଉନ ତ ସରିଗଲା। ଏଇ ଲକଡାଉନ ଖାଲି ଗୋଟେ ଝଲକ ଥିଲା ଯେ ବିଶ୍ୱାସ କର, ପୃଥିବୀରେ ନୋହଙ୍କ ସମୟରେ ଯେମିତି ସମୟ ହେଇଥିଲା, ଏବେ ତୁମମାନଙ୍କ ପାଇଁ ମଧ୍ୟ ସେ ପ୍ରକାର ସମୟ ଆସିଛି, ଆସୁଛି। ତେବେ ନୋହଙ୍କ ସମୟରେ ଆହୁରି ସିରିୟସ ବିଷୟ ହେଇଥିଲା। କଣ ହେଇଥିଲା, ଆମେ ସେ ବିଷୟରେ ଲୂକ 17 ପର୍ବ 26 ପଦ ଆଉ 27 ପଦରେ ପାଠ କରୁ। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିବ। ହାଲେଲୁୟା। ସେଇ ପ୍ରକାର ଘଟିବ। କଣ ଘଟିବ, କେମିତି ଘଟିବ, ଦେଖନ୍ତୁ। ଲେଖା ଅଛି, ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ହେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ତାମାନେ ଲୋକ ଖାଉଥିଲେ, ପିଉଥିଲେ, ବାହା ହଉଥିଲେ। ନୋହଙ୍କ ସମୟରେ ଲୋକମାନେ କଣ କରୁଥିଲେ? ଭୋଜନ ପାନରେ ବ୍ୟସ୍ତ ଥିଲେ, ବିବାହ ଦେବାରେ, ବିବାହ ହେବାରେ ବହୁତ ବ୍ୟସ୍ତ ଥିଲେ। ତା ମାନେ ଆଜିକାଲି ଆମେ ଖାଇବା କଥା ନାହିଁ, ବାହା ହେବା କଥା ନାହିଁ, ଏଇଟା କି ତାର ଅର୍ଥ? ହଁ? ନୋହଙ୍କ ସମୟରେ ଆଗା ଖାଉଥିଲେ, ପିଉଥିଲେ, ଆଉ ପ୍ରଭୁ ଆସିଗଲେ, ବିନାଶ ଆସିଗଲା। ତେଣୁ ବର୍ତ୍ତମାନ ଖାଇବା ପିଇବା ଛାଡ଼ିଦେବା କଥା କି? ବିବାହ କରୁଥିଲେ, ବିବାହିତ ହଉଥିଲେ, ଆମେ ସେମିତି କରିବା କଥା ନୁହେଁ କି? ନା, ଖାଇବା ପିଇବା ମନୁଷ୍ୟ ପୃଥିବୀରେ ଥିବା ଯାଏ ଭୋଜନ ପାନ ଚାଲିଥିବ, ବୁଝିପାରିଲେ? ସେଇ ଭୋଜନ ପାନ କିନ୍ତୁ ନୋହଙ୍କ ସମୟରେ ଭୋଜନ ପାନ, ନୋହଙ୍କ ସମୟରେ ବିବାହ ଦେବା, ବିବାହ ନେବା, ସେଇଟା ଟିକେ ଭିନ୍ନ ପ୍ରକାରର ଥିଲା। କଣ ଥିଲା ସେ ବିଷୟରେ ଟିକେ ବୁଝିଲେ ଆମେ ଜାଣିପାରିବା ଯେ ଶେଷ କାଳରେ କଣ ଘଟିବାକୁ ଯାଉଛି, କଣ ଘଟିବାକୁ ଯାଉଛି। ବହୁତ ବଡ ସିରିୟସ କଥା ବାଇବଲ ଆମମାନଙ୍କୁ ପ୍ରମାଣ କରିଦିଏ। କଣ ଜାଣିଛନ୍ତି? ସେମାନେ ଭୋଜନ ପାନ କଲେ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କଲେ ନାହିଁ। ଆମେ ଭୋଜନ ପାନ କରୁଛୁ, ଭୋଜନ ପାନ କରିବାଟା ମନା ନୁହେଁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କରିବା ଦରକାର, ଈଶ୍ୱରଙ୍କ ଗୌରବ ପାଇଁ କରିବା ଦରକାର। ନୂତନ ନିୟମ ଲେଖା ଅଛି, ତୁମେମାନେ ଭୋଜନ କର କି ପାନ କର, ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ କର। କିନ୍ତୁ ଯୋଉ ଭୋଜନ ପାନ ଈଶ୍ୱରଙ୍କ ଗୌରବ ପାଇଁ ନୁହେଁ, କେବଳ ନିଜର ଅଭିଳାଷକୁ ପୂରଣ କରିବା ପାଇଁ, ଶାରୀରିକ ଅଭିଳାଷ ପୂରଣ କରି ଈଶ୍ୱରଙ୍କ ଅଗୌରବ ପାଇଁ ଯୋଉଟା ହୁଏ, ସେଇଟା ଈଶ୍ୱରଙ୍କ କ୍ରୋଧକୁ ଆକର୍ଷଣ କରେ। ବୁଝିପାରିଲେ? ଖାଇବା ପିଇବାଟା ଈଶ୍ୱର ବାରଣ କରନ୍ତି ନାହିଁ, କିନ୍ତୁ ଭୋଜନ ପାନ ଯଦି ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ ଯାଏ, ତାହେଲେ ଈଶ୍ୱରଙ୍କୁ ଭଲ ଲାଗେ ନାହିଁ। ପୁରାତନ ନିୟମରେ ବେଦୀର ସେବାକାରୀ ଯାଜକମାନଙ୍କ ବିଷୟରେ ବାଇବଲରେ ଲେଖା ଅଛି, ବ୍ୟବସ୍ଥାରେ ଲେଖା ଅଛି ଯେ ସେ ମଦ୍ୟପାନ କରିବେ ନାହିଁ। ମଦ୍ୟପାନ କରି ବେଦୀର ସେବା କରିବେ ନାହିଁ। କଲେ ତୁମେ ପବିତ୍ର ବସ୍ତୁ ବିଷୟରେ ଅପରାଧ କରିବ। ନିଶା ହେଇଯାଇଥିବ ଆଉ ଯଜ୍ଞବେଦୀ ପାଖରେ ପହଞ୍ଚି ଯାଇଥିବେ, ଭୁଲ ଇଆଡେ ସିଆଡେ ହାତ ପଡିଗଲେ ପ୍ରଭୁ ରାଗିଯିବେ, ପ୍ରଭୁ କ୍ରୋଧ କରିବେ, ସେ ସେଇ ସ୍ଥାନରେ ମରିକିରି ପଡିବ। ଆଉ ମରିକିରି ପଡିଲେ ତା ଶବକୁ ବି କିଏ ଛୁଇଁବେ ନାହିଁ। ସେମିତି ସମୟ ବି ବାଇବଲରେ ଲେଖା ଅଛି। କଣ ଖାଇବ, କଣ ପିଇବ, ବାଇବଲରେ ଲେଖାଯାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଭୋଜନ ପାନ ଈଶ୍ୱରଙ୍କର ଗୌରବ ପାଇଁ ହେବା ଦରକାର।